ରାଜ୍ୟରେ ଦିନକୁ ଦିନ ହାତୀ ମୃତ୍ୟୁହାର ବୃଦ୍ଧି ପାଉଥିବା ବେଳେ ହାତୀ ମୃତ୍ୟୁହାର ରୋକିବାକୁ ମୁଖ୍ୟମନ୍ତ୍ରୀ ଦେଉଥିବା ନିର୍ଦ୍ଦେଶକୁ ମାନୁନାହାନ୍ତି ଜିଲ୍ଲା ପ୍ରଶାସନ। ହାତୀ ମୃତ୍ୟୁ ରୋକିବା ନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ଏନେଇ ଆଲୋଚନା କରାଯାଉଛି। ହାତୀ ମୃତ୍ୟୁ ରୋକିବା ନେଇ ଆଜି ଶକ୍ତି, ରେଳ ବିଭାଗ ଅଧିକାରୀଙ୍କ ସହ ବନ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ରାଜ୍ୟର ସମସ୍ତ ସ୍ଥାନରେ ରାସ୍ତା ଉପରେ ଝୁଲୁଥିବା ତାରକୁ 2018 ଡିସେମ୍ବର ସୁଦ୍ଧା ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏଯାଏ ଅନେକ ସ୍ଥାନରେ କାମ ହୋଇନାହିଁ। କିଛି ସ୍ଥାନରେ ବିଦ୍ୟୁତ୍ ତାର ଅପସାରଣ କାମ ଆରମ୍ଭ ମଧ୍ୟ ହୋଇନାହିଁ। ଗତ 8 ବର୍ଷ ମଧ୍ୟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 89 ହାତୀଙ୍କର ମୃତ୍ୟୁ ଘଟିଛି।
ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବହୁତ ଜାଗାରେ କେବଲିଂ କରିଦେବ और ଯେତେ ଜାଗାରେ ସାଗିଂ ଅଛି ସେଟା ଦୂର କରିଦେବ। ସେ ଏବେ ପର୍ଯ୍ୟନ୍ତ ହେଇନି, ପ୍ରାୟ ତାର 30-40% ହିଁ ଆଚିଭ୍ ଏବେ ପର୍ଯ୍ୟନ୍ତ ହେଇଛି। और ଆମକୁ ଆମର ତାଙ୍କ ଅଫିସର ସାଙ୍ଗରେ କଥା କରିକି ଜଣାପଡ଼ିଲା କି ପ୍ରାୟ ନେକ୍ସଟ ଜୁନ୍ ମାସରେ या नहीं ତ ନେକ୍ସଟ ଡିସେମ୍ବରରେ ଯାଇକି ସେ ଟାର୍ଗେଟ କମ୍ପ୍ଲିଟ୍ କରିପାରିବେ। ଯୋଜନା ଅଛି କି ଆମର କମ୍ୟୁନିକେସନ ଯେତେ ଜଲ୍ଦି ହେବ, ଏଲିଫେଣ୍ଟ ମୁଭମେଣ୍ଟ ଯୋଉ ଜାଗାରେ ଅଛି ଆମକୁ ଜଣାପଡ଼ିଲା और ଆମେ କମ୍ୟୁନିକେଟ୍ କରିଦେଲୁ କି ଏ ଜାଗାରେ ମୁଭମେଣ୍ଟ ଅଛି, ତ ସେ ଜାଗା ପାଇଁ ସେ ବେଶୀ ଧ୍ୟାନ ଦେବେ।
हमने उनको तरीके बताए हैं कि कैसे रेलवे ट्रैक के नीचे अंडरपास बनाए जा सकते हैं। जैसे हम लेवल क्रॉसिंग ख़त्म करने के लिए अंडरपास बना रहे हैं, ऐसे ही एलिफेंट को क्रॉस करने के लिए भी अंडरपास बनाए जा सकते हैं, जिसके लिए फॉरेस्ट डिपार्टमेंट को प्रपोजल देना है, पैसा देना है, रेलवे को वो पैसा देगी और हम उस काम को कर देंगे।
क्या बोले वो? देंगे?
वो कह रहे हैं कि उन्होंने प्रपोजल बना के मिनिस्ट्री को भेजा है, जैसे उनका पैसा आ जाएगा तो फिर वो रेलवे को देंगे और फिर हम उसको बनाएंगे।